ହ୍ୟାଲୋ, ହାଏ ପିଲାମାନେ, କେମିତି ଅଛ? ଆଶା କରେ ନିଶ୍ଚିତ ଭାବରେ ଭଲରେ ଥିବ। ତ ପୂର୍ବ କ୍ଲାସ୍ରେ ଆମେ ଜାଣିଥିଲେ ଯେ ଆମର ଯେଉଁ ୱାଟରଟା ଅଛି, ସେ ଆମର ଆଟମୋସ୍ଫିୟରରେ ଯେଉଁ ନର୍ମାଲ୍ ଟେମ୍ପରେଚର୍, ନର୍ମାଲ୍ ପ୍ରେସର୍ ଯେତିକି ଅଛି, ସେତିକିରେ ମଧ୍ୟ ସେ ତିନିଟା ଷ୍ଟେଟ୍ରେ ମିଳେ। ଗୋଟେ ହେଲା ଲିକ୍ୱିଡ଼, ସଲିଡ଼, ଆଉ ଗୋଟେ ହେଲା ଗ୍ୟାସ୍। ତ ଯେହେତୁ ଆମର ଆର୍ଥର ଆଟମୋସ୍ଫିୟରଟା ମିକ୍ସଚର୍ ଅଫ୍ ଗ୍ୟାସ୍ରେ ପୁରା ରିଚ୍ ଏବଂ ତା ସହିତ କ୍ଲାଉଡ଼ ବି ଅଛି, ୱାଟର ଭେପର ବି ଅଛି, ଆଇସ୍ କ୍ରିଷ୍ଟାଲ ବି ଅଛି। ତ ଯେତେବେଳେ ଆମର ଖାସ କରିକି ଯେଉଁ ଲେକ୍ ହେଲା, ଓସେନ୍ ହେଲା, ଏଇଠୁ କ'ଣ ହୁଏ ନା ଏଇଠୁ ଆମର ୱାଟରଟା ଇଭାପୋରେଟ୍ ହେଇଯାଏ ବା ବାଷ୍ପୀଭବନ ହେଇଯାଏ। ହେଇସାରିଲା ପରେ ସେ ଉପରକୁ ଉଠିଯାଏ। ଉପରକୁ ଉଠି ସାରିଲା ପରେ ଯେତିକି ୱାଟର ଭେପର ଉପରକୁ ଉଠିଲା, ସେମାନେ କ'ଣ କରନ୍ତି ନା ବିଲିୟନ୍ସ ଅଫ୍ ଟାଇନି ଲିକ୍ୱିଡ଼ ଡ୍ରପଲେଟ୍ରେ ସେମାନେ କନଭର୍ଟ ହେଇଯାଆନ୍ତି। ତାପରେ ସେମାନେ ପୁଫି କୁମୁଲସ୍ କ୍ଲାଉଡ଼ରେ ପରିଣତ ହେଇଯାନ୍ତି। ପୁଫି ମାନେ ଦେଖ, ଏଇଗୁଡ଼ା ସବୁ, ଏଇଗୁଡ଼ା ହେଲା ଗୋଲ ଗୋଲ ଆକୃତିର ଯେଉଁ ପୁଫି ମାନେ ହେଲା ଫୁଲି ଉଠିଥିବା ଯେଉଁଟାକୁ କୁହନ୍ତି, ସ୍ଫୀତ ଯେଉଁଟାକୁ ଓଡ଼ିଆରେ କୁହନ୍ତି, ହେଲା। ଏଇଭଳିଆ କୁମୁଲସ୍ କ୍ଲାଉଡ଼ ସବୁ ଏଇଠି ଦେଖିବାକୁ ମିଳୁଛି। ଏବଂ ବେଳେବେଳେ କ'ଣ ହୁଏ, ଏମାନେ ଆଉ ଟିକେ ଉପରକୁ ଉଠିଗଲା ପରେ, ଖାସ କରିକି ଆମର କୁମୁଲସ୍ କ୍ଲାଉଡ଼ଟା ଖାସ କରିକି କୁହନ୍ତି ଯେ ଆକାଶ ସୀମାର ତଳ ଦେଶରେ ପୁଞ୍ଜୀଭୂତ ହୁଏ। କିନ୍ତୁ ଯଦି ସିଏ ଆକାଶ ସୀମାର ଉପରକୁ ଯଦି ସିଏ ଉଠିଗଲା, ସେଠି ତ ଟେମ୍ପରେଚର୍ ଆହୁରି କମ୍ ଯଦି ମିଳିଲା, ତାହେଲେ ନିଶ୍ଚିତ ଭାବରେ ସେଠି କ'ଣ ହେଇଯିବେ ନା ସେଇ ଲିକ୍ୱିଡ଼ ଡ୍ରପଲେଟ୍ ଗୁଡ଼ାକ ଫ୍ରିଜ୍ ହେଇଯିବେ ଏବଂ ସେମାନେ ମାଇନ୍ୟୁଟ୍ ଆଇସ୍ କ୍ରିଷ୍ଟାଲରେ ସେମାନେ ପରିଣତ ହେଇଯିବେ। ହେଲା, ତେବେ ଆଉ ଡେରି କରିବାନି, ଆରମ୍ଭ କରିବା। ମୁଁ କାଲି କହିଥିଲି, କାଲି ଆମେ ଜାଣିଥିଲେ ଯେ ନାଇଟ୍ରୋଜେନ୍ ଏବଂ ଅକ୍ସିଜେନ୍ ଏବଂ ୱାଟର ଭେପର, ଏ ତିନିଟା ଗ୍ୟାସ୍ ବିଷୟରେ ଆମେ ପଢ଼ିଥିଲେ ଏବଂ ଜାଣିଥିଲେ। ଆଜି ପଢ଼ିବା ଆମେ କାର୍ବନ ଡାଇଅକ୍ସାଇଡ଼ ବିଷୟରେ। ତେବେ ଆଉ ଡେରି କରିବାନି, ଆରମ୍ଭ କରିଦେବା କାର୍ବନ ଡାଇଅକ୍ସାଇଡ଼। ତ ଦେଖ ପିଲାମାନେ, ଆମେ ଜାଣିଛନ୍ତି ଯେ କହିପାରିବା ଯେ କାର୍ବନ ଡାଇଅକ୍ସାଇଡ଼ଟା ହେଲା ଆମ ଆଟମୋସ୍ଫିୟରର ଗୋଟେ ନ୍ୟାଚୁରାଲ କମ୍ପୋନେଣ୍ଟ। ଅବଶ୍ୟ ଏଇଟା ବହୁତ କମ୍ କ୍ୱାଣ୍ଟିଟିର ଅଛି, ପାଖାପାଖି ଯଦି ଦେଖିବା 0.038%, ବହୁତ କମ୍। ଏହାର ଭଲ୍ୟୁମ୍ ଆମ ଆଟମୋସ୍ଫିୟର ବହୁତ କମ୍, କିନ୍ତୁ ଏ ସ୍ମଲ୍ ହେଲେ ବି ଏହାର ଇମ୍ପୋର୍ଟାନ୍ସ ବହୁତ। ବୁଝି ହେଉଛି ନା? ତ ଯେତେବେଳେ ଆମର କ'ଣ ହୁଏ, ମୁଁ କହିଥିଲି ଯେ ଡେଷ୍ଟ୍ରକ୍ସନ୍ ହେଲେ ତାକୁ ଆମେ କହୁ ଆଉଟପୁଟ୍ ଆଉ ପ୍ରଡ଼କ୍ସନ୍ ହେଲେ ତାକୁ ଆମେ କହୁ ଇନପୁଟ୍। ତ ଏଇ ଯେଉଁ କାର୍ବନ ଡାଇଅକ୍ସାଇଡ଼ ଅଛି, ସେ ଆମ ଆଟମୋସ୍ଫିୟରକୁ କେଉଁ ଭଳିଆ ଭାବରେ ଏଣ୍ଟର କରୁଛି ଏବଂ କେଉଁ ଭଳିଆ ଭାବରେ ଆମ ଆଟମୋସ୍ଫିୟରରୁ ସିଏ ନଷ୍ଟ ମଧ୍ୟ ହେଉଛି, ତାହା ବର୍ତ୍ତମାନ ଆମେ ଜାଣିବା। ଦେଖ, ଏଇଟାକୁ ଲିଭେଇଦେବା, ବାସ୍। ହଁ, ଏଇଟା ମୁଁ ଯେଉଁଟା କହିଲି ଯେ ଆମର କାର୍ବନ ଡାଇଅକ୍ସାଇଡ଼ଟା ଗୋଟେ ନ୍ୟାଚୁରାଲ୍ କମ୍ପୋନେଣ୍ଟ କାହାର? ଆମ ଆଟମୋସ୍ଫିୟର, ଏବଂ ବହୁତ କମ୍ ପରିମାଣର ଅଛି, ତଥାପି ଇମ୍ପୋର୍ଟାଣ୍ଟ। ଏବଂ ଏହାର ଯଦି ଭଲ୍ୟୁମ୍ ୱାଇଜ୍ ଦେଖିବା, ଏହାର ପରସେଣ୍ଟେଜ୍ କେତେ? 0.038, ମାନେ ବହୁତ କମ୍ ପରସେଣ୍ଟେଜ୍। ଦେଖ, ଏଇ ଚିତ୍ରଟାରୁ ହିଁ ଜଣାପଡ଼ିଯିବ ଯେ କେତେ ଯାଉଛି ଆଟମୋସ୍ଫିୟରକୁ କାର୍ବନ ଡାଇଅକ୍ସାଇଡ଼ ଏବଂ କେତେ ନଷ୍ଟ ହେଉଛି। ଦେଖ, ଖାସ କରିକି ଏଟା ହେଲା ଗୋଟେ ଆମେ କହିପାରିବା ଯେ carbon dioxide cycle. Carbon dioxide cycle ମାନେ ଦେଖୁନ, ଏଟା ପୁରା ସାଇକେଲ ଭଳିଆ ହେଇନି? ଏଟା ଗଲା ଏଇଭଳିଆ, ଆସିଲା ଏଇଭଳିଆ। ତ ଏଇଟା ଗୋଟେ ସାଇକେଲ ଭଳିଆ ଦେଖାହେଉଛି, ଚକ୍ର। ତ କେମିତି ହେଉଛି ଏଟାକୁ ବର୍ତ୍ତମାନ ଆମେ ବୁଝିବା। ଦେଖ, ଏଇ ଚିତ୍ରରେ ଯେଉଁ ଦେଖୁଛ ତମେ, ଖାସ କରିକି ଯେଉଁ ଗ୍ରେ ଲାଇନ୍ ଗୁଡ଼ାକ, ଏଇଗୁଡ଼ା ଯେତିକି ସବୁ ଗ୍ରେ ଲାଇନ୍ ରହିଲା ଏଇଗୁଡ଼ା, ସେମାନେ କ'ଣ ସବୁ କରୁଛନ୍ତି ନା ସେମାନେ ସବୁ କରୁଛନ୍ତି ଯେ କେତେ କାର୍ବନ ଡାଇଅକ୍ସାଇଡ଼ ଆମ ଆଟମୋସ୍ଫିୟରକୁ ଏଣ୍ଟର କରୁଛି, ମାନେ କାର୍ବନ ଡାଇଅକ୍ସାଇଡ଼ କେମିତି ପୁଟ୍ ହେଉଛି ଆମ ଆଟମୋସ୍ଫିୟରରେ। ଏବଂ ଯେଉଁ ରେଡ଼୍ ଲାଇନ୍ ରହିଲା ଏଇଗୁଡ଼ା, ରେଡ଼୍ ଲାଇନ୍, ତାହା ଇଣ୍ଡିକେଟ୍ କରୁଛି ଯେ କେତେ ନଷ୍ଟ ହେଉଛି ବା କେତେ ରିମୁଭ୍ ହେଉଛି କ'ଣ କାର୍ବନ ଡାଇଅକ୍ସାଇଡ଼ ଆମ ଆଟମୋସ୍ଫିୟରରୁ। ଆଉ ଗୋଟେ କଥା ଲକ୍ଷ୍ୟ କର, ସେ ଏଠି ରେଡ଼୍ ଲାଇନ୍ ଅପେକ୍ଷା ଗ୍ରେ ଲାଇନ୍ ଅଧିକ ଅଛି। ତାମାନେ ଏଇଠୁ ଜାଣିପାରୁଛନ୍ତି ଯେ ଆମର ଇନପୁଟ୍ ଅଧିକ କାର୍ବନ ଡାଇଅକ୍ସାଇଡ଼ର, କିନ୍ତୁ ଆଉଟପୁଟ୍ ବହୁତ ବହୁତ କମ୍। ମାନେ କହିପାରିବା ନଷ୍ଟ ବହୁତ କମ୍ ହେଉଛି, କିନ୍ତୁ ପ୍ରଡ଼କ୍ସନ୍ ବହୁତ ଅଧିକ ହେଉଛି। ହେଲା, କେଉଁ କେଉଁ ଉପାୟରେ ପ୍ରଡ଼କ୍ସନ୍ ହେଉଛି ବର୍ତ୍ତମାନ ଦେଖିବା, ବା କେଉଁ କେଉଁ ଉପାୟରେ ସେମାନେ ଆଟମୋସ୍ଫିୟରକୁ ଏଣ୍ଟର କରୁଛନ୍ତି। ଏଇ ଯେଉଁ ଚିତ୍ରଟା ଦେଖୁଛ, ଗୋଟେ ଘରର ଚିତ୍ର ଏଇଟା। ଏଇ ଘରୁ କ'ଣ ହେଉଛି ନା ନିଆଁ ଜଳୁଛି, ଧୂଆଁ ବାହାରୁଛି। ତ ଏଇଟା ହେଲା ଫୁଏଲ୍ କମ୍ବଷ୍ଟନ୍ ଘଷି ମାନେ ଘଟିକି ଆମର ଗ୍ୟାସ୍ ନିର୍ଗତ ହେଲା କାର୍ବନ ଡାଇଅକ୍ସାଇଡ଼, ସିଏ ଗଲା ଆଟମୋସ୍ଫିୟରକୁ। ଏବଂ ଯେଉଁ ଆମର ଭୋଲକାନିକ୍ ଆକ୍ଟିଭିଟି ହେଉଛି, ଆଗ୍ନେୟ ଉଦ୍ଗୀରଣ, ସିଏ ମଧ୍ୟ ସେଠୁ ମଧ୍ୟ ବାହାରୁଛି କାର୍ବନ ଡାଇଅକ୍ସାଇଡ଼, ସିଏ ମଧ୍ୟ ଏଣ୍ଟର ହେଲା ଆଟମୋସ୍ଫିୟରକୁ। ଆମର ଯେଉଁ ପ୍ଲାଣ୍ଟ ଗୁଡ଼ା ବର୍ଣ୍ଣିଂ ହେଇଯାଉଛି, ସେଠୁ ମଧ୍ୟ ବାହାରୁଛି କ'ଣ? କାର୍ବନ ଡାଇଅକ୍ସାଇଡ଼, ସିଏ ମଧ୍ୟ ଏଣ୍ଟର ହେଲା ଆଟମୋସ୍ଫିୟରକୁ। ରେସ୍ପିରେସନ୍ ଆମେ ଯେତିକି ସବୁ ରହିଲେ ଏଠି, ଯେଉଁ ଛେଳି ମେଣ୍ଢା କ'ଣ କାହାର ଚିତ୍ର ଅଛି ଯେଉଁ ଏଠି।
ରେସ୍ପିରେସନ୍ ଦ୍ୱାରା, ଯେମିତି ମଣିଷ ବି ଗୋଟେ, ଆମେ ବି ରେସ୍ପିରେସନ୍ କରୁଛନ୍ତି, ତ ନିଶ୍ଚିତ ଭାବରେ ଆମେ କ'ଣ ଛାଡ଼ୁଛନ୍ତି? ଆମେ ନିଶ୍ୱାସରେ କ'ଣ ଛାଡ଼ୁଛନ୍ତି? ଆମେ ସିନା ପ୍ରଶ୍ୱାସରେ ନେଉଛନ୍ତି ଅକ୍ସିଜେନ୍, କିନ୍ତୁ ନିଶ୍ୱାସରେ ଆମେ ଛାଡ଼ୁଛନ୍ତି କ'ଣ? ଆମେ ଛାଡ଼ୁଛନ୍ତି କାର୍ବନ ଡାଇଅକ୍ସାଇଡ଼। କେଉଁଠିକି ଯାଉଛି? ସେଇ ଆଟମୋସ୍ଫିୟରକୁ ଯାଉଛି। ଆଉ ଯେତେବେଳେ ଆମର ସଏଲ୍ ଡିକେ କରିଯାଉଛି, ଦେଖ, ଆମର ଯେତେବେଳେ ସଏଲ୍ ଡିକେ କରିଯାଉଛି, ଏଇ ଦେଖ, ସେଠୁ ମଧ୍ୟ ବାହାରୁଛି କାର୍ବନ ଡାଇଅକ୍ସାଇଡ଼ ଏବଂ ସେ ଆଟମୋସ୍ଫିୟର ଏଣ୍ଟର ହେଉଛି। ଡିଫରେଷ୍ଟେସନ୍, ଆମର ଯେଉଁ ଜଙ୍ଗଲ ଆମେ ଯେଉଁ ନଷ୍ଟ କରିଦେଉଛନ୍ତି, ତାହା ମଧ୍ୟ କାର୍ବନ ଡାଇଅକ୍ସାଇଡ଼ ବୃଦ୍ଧି ହେବାର କାରଣ। ଆଉ ଗୋଟିଏ ହେଲା କାର୍ବନ ଡାଇଅକ୍ସାଇଡ଼ ଇଭାପୋରେଟ୍ସ ମଧ୍ୟ ହେଉଛି ସମୁଦ୍ରରୁ, ତ ନିଶ୍ଚିତ ଭାବରେ ସେଠୁ ବି ମଧ୍ୟ କାର୍ବନ ଡାଇଅକ୍ସାଇଡ଼ ଯାଉଛି କେଉଁଠିକି? ଆଟମୋସ୍ଫିୟରକୁ। ଏତେ ଆଡ଼ୁ ଯାଉଛି ଆଟମୋସ୍ଫିୟରକୁ, କିନ୍ତୁ କମୁଛି। ଦେଖିବା କେଉଁ ଭଳିଆ କମୁଛି ନା ଆମର କାର୍ବନ ଡାଇଅକ୍ସାଇଡ଼ ସମୁଦ୍ରରେ କ'ଣ ହେଉଛି ନା ଡିଜଲ୍ଭ ହେଇଯାଇଛି। ଆଉ ଗୋଟେ କଥା ମନେ ରଖିଥାଅ ଯେ କହିପାରିବା ସମୁଦ୍ରଟାକୁ ବା ଓସେନ୍ଟାକୁ ଆମେ କହିପାରିବା ଯେ ଗୋଟେ ଲାର୍ଜ ରିଜର୍ଭୟର କାର୍ବନ ଡାଇଅକ୍ସାଇଡ଼କୁ ଷ୍ଟୋର୍ କରିବାରେ। ବୁଝି ହେଉଛି ନା? ପାଖାପାଖି ଆମ ଆଟମୋସ୍ଫିୟରରେ ଯେତେ କାର୍ବନ ଡାଇଅକ୍ସାଇଡ଼ ଅଛି, ତାଠୁ 50 ଗୁଣ ଅଧିକ, 50 ଟାଇମ୍ସ ଅଧିକ ଆମର କିଏ ହୋଲ୍ଡ କରିକି ରଖିଛି ନା ଓସେନ୍ ଆମର ହୋଲ୍ଡ କରିକି ରଖିଛି। ତେବେ ବର୍ତ୍ତମାନ ଆମେ ଟିକେ ଆଉ ଗୋଟେ କେଉଁ ଉପାୟରେ ଆମର କାର୍ବନ ଡାଇଅକ୍ସାଇଡ଼ଟା ରିମୁଭ୍ ହେଉଛି ଦେଖ, ଫଟୋସିନ୍ଥେସିସ୍। ଫଟୋସିନ୍ଥେସିସ୍ ମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଆମର ଆଲୋକ ଶ୍ଳେଷଣ ପ୍ରକ୍ରିୟା ବା ଫଟୋସିନ୍ଥେସିସ୍ କରୁଛି କିଏ? ଗଛ କରୁଛି। ଗଛ ଯେତେବେଳେ ଫଟୋସିନ୍ଥେସିସ୍ ପ୍ରକ୍ରିୟା କରୁଛି, ସେତେବେଳେ ତାକୁ କ'ଣ ଦରକାର? କାର୍ବନ ଡାଇଅକ୍ସାଇଡ଼ ଦରକାର। ସନଲାଇଟ୍, କାର୍ବନ ଡାଇଅକ୍ସାଇଡ଼, ମାଟି ତଳୁ ପାଇଲା ୱାଟର, ଏସବୁ ନେଇକି ସେ କରୁଛି ନା ଫଟୋସିନ୍ଥେସିସ୍ ଏବଂ ସେଇଠୁ ବାହାରୁଛି ଅକ୍ସିଜେନ୍ ବାହାରୁଛି, ସୁଗାର ବାହାରୁଛି, ଏଗୁଡ଼ା ସବୁ ବାହାରୁଛି। ତ ନିଶ୍ଚିତ ଭାବରେ ଗୋଟେ ଗଛ ଫଟୋସିନ୍ଥେସିସ୍ କରିବା ପାଇଁ ତାକୁ ଦରକାର କାର୍ବନ ଡାଇଅକ୍ସାଇଡ଼। ତ ପାଖାପାଖି ଦୁଇଟା ଉପାୟରେ ହିଁ କାର୍ବନ ଡାଇଅକ୍ସାଇଡ଼ ଆମ ଆଟମୋସ୍ଫିୟରରୁ କମୁଛି। ଆଉ ଯେଉଁ ଆମର ଯେଉଁ ଓସେନ୍କୁ ଯେଉଁ ଆସୁଛି, ସେଗୁଡ଼ା ଯେଉଁ ଆମର ମାରାଇନ୍ ଲାଇଫ୍ ଯେଉଁମାନେ ଅଛନ୍ତି, ତାଙ୍କ ସେଲ୍ରେ ମଧ୍ୟ ରହିଯାଉଛି କ'ଣ ଆମର କାର୍ବନ ଡାଇଅକ୍ସାଇଡ଼। ହେଲା, ତ ଏଇଠୁ ଆମେ ଜାଣିପାରୁଛନ୍ତି ଯେ ଯେତିକି ସୃଷ୍ଟି ହେଉଛି ବହୁତ କମ୍, କିନ୍ତୁ ନଷ୍ଟ ହେଉଛି, ବା କହିପାରିବା ଡେଷ୍ଟ୍ରକ୍ସନ୍ଟା ବହୁତ କମ୍ ହେଉଛି କିନ୍ତୁ ପ୍ରଡ଼କ୍ସନ୍ ବହୁତ ହେଉଛି। କାହାର ନା କାର୍ବନ ଡାଇଅକ୍ସାଇଡ଼ର। ଆଚ୍ଛା, ହଁ, ଦେଖ ତ ଖାସ କରିକି ଆମର କାର୍ବନ ଡାଇଅକ୍ସାଇଡ଼ ଆଟମୋସ୍ଫିୟରକୁ କେମିତି ଏଣ୍ଟର କରୁଛନ୍ତି ନା ଆମର ଯେତେବେଳେ ଭେଜିଟେସନ୍ ଡିକେ କରିଯାଉଛି, ଆମର ଭୋଲକାନିକ୍ ଇରପ୍ସନ୍ ଯେତେବେଳେ ହେଉଛି, କିମ୍ବା ଆମର ଆନିମଲ୍ ଲାଇଫ୍ ଯେତିକି ସବୁ ରହିଲେ, ସେମାନେ ଯେତେବେଳେ ଏକ୍ସହେଲେସନ୍ କରୁଛନ୍ତି ବା ଆମେ କହିପାରିବା ନିଶ୍ୱାସ ପ୍ରଶ୍ୱାସରେ ଯେତେବେଳେ, ପ୍ରଶ୍ୱାସ ତ ନୁହଁ, ଯେତେବେଳେ ନିଶ୍ୱାସରେ ସେମାନେ ଛାଡ଼ୁଛନ୍ତି କ'ଣ କାର୍ବନ ଡାଇଅକ୍ସାଇଡ଼, ସେ ଏଣ୍ଟର କରୁଛି କେଉଁଠି ନା ଆଟମୋସ୍ଫିୟରରେ। From the burning of fossil fuels, ଯେମିତିକି ଆମେ କୋଲ୍ ଧର ଜାଳିବା, ଅଏଲ୍ କିମ୍ବା ନ୍ୟାଚୁରାଲ୍ ଗ୍ୟାସ୍, ଏମାନଙ୍କୁ ଏଇସବୁ ଫସିଲ୍ ଫୁଏଲ୍ସ ମାନଙ୍କୁ ବର୍ଣ୍ଣିଂ କରିବା ଦ୍ୱାରା ବା ଜାଳିବା ଦ୍ୱାରା ସେଠୁ କ'ଣ ଗ୍ୟାସ୍ ବାହାରୁଛି ନା କାର୍ବନ ଡାଇଅକ୍ସାଇଡ଼। ସେ କେଉଁଠି ଯାଉଛି ନା ସିଧା ଆଟମୋସ୍ଫିୟରକୁ। ଫ୍ରମ୍ ଡିଫରେଷ୍ଟେସନ୍, ଯେଉଁଗୁଡ଼ା ମୁଁ କହିଲି, ଯେଉଁ ଚିତ୍ରରେ ଯାହା ଦେଖିଲେ, ଏଗୁଡ଼ା ସେଠି ସବୁ ଲେଖା ହେଇଛି। ରିମୁଭାଲ୍ କେମିତି ହେଉଛି? ଖାସ କରିକି ଡ୍ୟୁରିଂ ଫଟୋସିନ୍ଥେସିସ୍। ଯେମିତି ଆମେ ଜାଣିଛନ୍ତି ଯେ ଆମର ପ୍ଲାଣ୍ଟ କ'ଣ କନଜ୍ୟୁମ୍ କରେ? କାର୍ବନ ଡାଇଅକ୍ସାଇଡ଼ କନଜ୍ୟୁମ୍ କରେ ଗ୍ରୀନ୍ ମ୍ୟାଟର ତିଆରି କରିବା ପାଇଁ। ହେଲା, ତାପରେ ଆମର କୁହାଗଲା ଯେ ଯେଉଁ କାର୍ବନ ଡାଇଅକ୍ସାଇଡ଼ଟାକୁ ସେ କନଜ୍ୟୁମ୍ କରୁଛି, ସିଏ ତା'ର ରୁଟ୍ରେ, ମୂଳରେ ସିଏ ସଞ୍ଚୟ କରିକି ରଖୁଛି, ବ୍ରାଞ୍ଚେସ୍ରେ, ଶାଖା ଗୁଡ଼ିକରେ ସେ ସଞ୍ଚୟ କରିକି ରଖୁଛି, ପତ୍ରରେ ମଧ୍ୟ ବା ଲିଭ୍ସରେ ମଧ୍ୟ ସେ ସଞ୍ଚୟ କରିକି ରଖୁଛି। ଏବଂ the ocean act as a huge reservoir for carbon dioxide. ଆମର ଓସେନ୍ଟା ଗୋଟେ ବଡ଼ ରିଜର୍ଭୟର ହେଲା କ'ଣର? କାର୍ବନ ଡାଇଅକ୍ସାଇଡ଼ର। ଖାସ କରିକି ଆମର ଯେଉଁମାନେ ଫାଇଟୋ ପ୍ଲାଙ୍କଟନ୍ ରହିଲେ, ମୁଁ ସେଇଦିନ କହିଥିଲି ପ୍ଲାଙ୍କଟନ୍। ପ୍ଲାଙ୍କଟନ୍ ମାନେ ହେଲା ଡ୍ରିଫ୍ଟର, ଯେଉଁ ଆନିମଲ୍ ଲାଇଫ୍ ଗୁଡ଼ାକୁ କୁହନ୍ତି ଆମେ ପ୍ଲାଙ୍କଟନ୍। ଏବଂ ଫାଇଟୋ ପ୍ଲାଙ୍କଟନ୍ ମାନେ ଟାଇନି ଡ୍ରିଫ୍ଟିଂ ପ୍ଲାଣ୍ଟ। ଏଗୁଡ଼ା ହେଲା ପ୍ଲାଣ୍ଟ, ଫାଇଟୋ ହେଲା ପ୍ଲାଣ୍ଟ ଜାତୀୟ ହେଲା। ତ ଏମାନେ ମଧ୍ୟ କ'ଣ କରୁଛନ୍ତି ନା ଏମାନେ ମଧ୍ୟ ତାଙ୍କର ଆଟମୋସ୍ଫିୟରରୁ କାର୍ବନ ଡାଇଅକ୍ସାଇଡ଼ଟାକୁ ଆଣିକି ଏମାନେ ତାଙ୍କର ଅର୍ଗାନିକ୍ ଟିସ୍ୟୁରେ ସେଇଟାକୁ ଫିକ୍ସ କରିଦେଉଛନ୍ତି। ହେଲା, ଆଉ ଗୋଟିଏ କଥା ହେଲା ଯେ ଆମର ଖାସ କରିକି କାର୍ବନ ଡାଇଅକ୍ସାଇଡ଼ ଯେତେବେଳେ ଡିଜଲ୍ଭ କରିଯାଉଛି କେଉଁଠି? ଆମର ୱାଟରରେ, ମାନେ ଓସେନ୍ର ଯେଉଁ ୱାଟର ଅଛି, ସେ ମିକ୍ସ ହେଇଯାଉଛି। ମିକ୍ସ ହେଇକି ସେ ଡାଉନୱାର୍ଡ଼ ତଳକୁ ପଳାଉଛି ଏବଂ ସେଠି ସର୍କୁଲେଟ୍ସ ହେଇକି ବହୁତ ତଳକୁ ମଧ୍ୟ, ଗ୍ରେଟର ଡେପ୍ଥକୁ ମଧ୍ୟ ସିଏ ପଳାଉଛି। ଏବଂ ଯେଉଁଟା ମୁଁ କହିଲି ଯେ ଆମର ଆଟମୋସ୍ଫିୟରରେ ଯେତିକି କାର୍ବନ ଡାଇଅକ୍ସାଇଡ଼ ଅଛି, ତା'ର 50 ଗୁଣ, 50 ଟାଇମ୍, 50 ଟାଇମ୍ସ କେଉଁଠି ଅଛି ନା ଓସେନ୍ ତାକୁ ହୋଲ୍ଡ କରିକି ରଖିଛି। ତ ଏଇଠୁ ଆମେ ଜାଣିପାରୁଛନ୍ତି ଯେ ଓସେନ୍ ହେଲା ଗୋଟେ ବଡ଼ ରିଜର୍ଭୟର କାହାର ନା କାର୍ବନ ଡାଇଅକ୍ସାଇଡ଼ର। ହେଲା, ଦେଖ, ହଁ, ବାସ୍, ଏଇ ଯେଉଁ ଫିଗରଟାକୁ ଦେଖୁଛ, ଏଇ ଫିଗରଟାରେ କ'ଣ ଲକ୍ଷ୍ୟ କରୁଛ ନା ଦେଖ, ଆମର ଯଦି ଦେଖିବା 1958 ମସିହାରୁ, କୁଆଡ଼େ ଗଲା ଦେଖ, ଏଇଟା ହେଲା 1958 ମସିହାରୁ ଏଇଟା ଆସିଲା 2010 ମସିହା ପର୍ଯ୍ୟନ୍ତ।
ଏଇଟା ଗୋଟେ କାର୍ବନ ଡାଇଅକ୍ସାଇଡ଼ କେତେ ବଢ଼ିଛି ବା କେତେ କମିଛି, ତାକୁ ନେଇକି ଗୋଟେ ଏଇଟା ପର୍ଯ୍ୟବେକ୍ଷଣ ବା ଗୋଟେ କହିବାର ଗୋଟେ ଏକ୍ସପେରିମେଣ୍ଟ କରାଯାଇଥିଲା। ସେଠୁ କ'ଣ ଜଣାପଡ଼ିଲା ନା, ଦେଖ, କାର୍ବନ ଡାଇଅକ୍ସାଇଡ଼ଟା 1958 ମସିହାରେ ଯେତିକି ଥିଲା, 2010ରେ କେତେ ବଢ଼ିଛି। ପାଖାପାଖି ପିଲାମାନେ, 1958 ଠାରୁ ଆଜି 2010 ପର୍ଯ୍ୟନ୍ତ 20% carbon dioxide increase କରିଛି। ତ ଏଇଟା ଖାସ୍ କରିକି ଆମର ହାୱାଇରେ ଗୋଟେ ଅବଜରଭେଟୋରୀ ଅଛି ବା ପର୍ଯ୍ୟବେକ୍ଷଣ କେନ୍ଦ୍ର ଗୋଟେ ଅଛି, ଜାଗା ନାଁଟା ହେଲା ମୌନା ଲୁଆ। ସେଠି ଏଟାକୁ ପ୍ରଥମ ଥର ପାଇଁ ମେଜର କରାଯାଇଥିଲା। ଏବଂ ଏଇଠୁ ଆମେ ଜାଣିପାରୁଛନ୍ତି ଯେ ଏଇ ଯେଉଁ କାର୍ବନ ଡାଇଅକ୍ସାଇଡ଼ ଯେଉଁ ଇନକ୍ରିଜ୍ କରୁଛି, ତା ମାନେ ଆମର ଯେତିକି କାର୍ବନ ଡାଇଅକ୍ସାଇଡ଼ ଆଟମୋସ୍ଫିୟରକୁ ଏଣ୍ଟର କରୁଛି, ବହୁତ ଭାବରେ ଏଣ୍ଟର କରୁଛି, କିନ୍ତୁ ବହୁତ କମ୍ ରିମୁଭ୍ ହେଉଛି। ବା କହିପାରିବା ରିମୁଭ୍ ଅପେକ୍ଷା ଆମର କାର୍ବନ ଡାଇଅକ୍ସାଇଡ଼ ଆଟମୋସ୍ଫିୟର ଏଣ୍ଟରଟା ଅଧିକ ହେଇଯାଉଛି। କାହା ଅପେକ୍ଷା ନା ରିମୁଭ୍ ଅପେକ୍ଷା। ଆଉ ଖାସ୍ କରିକି ଆମେ ଜାଣିଛନ୍ତି, ଯେତେବେଳେ ଆମେ ଫସିଲ୍ ଫୁଏଲ୍ ସବୁ ବର୍ଣ୍ଣିଂ କରୁଛନ୍ତି, ତ ନିଶ୍ଚିତ ଭାବରେ ଆଡ଼୍ ହେବ। ଡିଫରେଷ୍ଟେସନ୍ ହେଲା, ନିଶ୍ଚିତ ଭାବରେ ଆଡ଼୍ ହେବ। ଆମର ଯେଉଁ ଟିମ୍ବର କଟ୍ ହେଉଛି କିମ୍ବା ଆମେ ଛାଡ଼ି ଦେଉଛନ୍ତି, ତାକୁ ପଚିଯିବା ପାଇଁ ଛାଡ଼ି ଦେଉଛନ୍ତି, ବର୍ନ ହେଇଯାଉଛି। ଟିମ୍ବର କହିଲେ ଆମର ଯେଉଁ ଗର କାଠ କୁହନ୍ତି, ହେଲା। ତ ସେଠୁ ମଧ୍ୟ ଆମର କାର୍ବନ ଡାଇଅକ୍ସାଇଡ଼ ଏଣ୍ଟର କରୁଛି କେଉଁଠି? ଆମର ଆଟମୋସ୍ଫିୟରରେ। ତ କହିପାରିବା ଯେ ଆମର ଖାସ୍ କରିକି 20% ବଢ଼ି ସାରିଲାଣି 1958ରୁ ଯଦି ଆମେ ଲକ୍ଷ୍ୟ କରିବା, ହେଲା। ତ ନେକ୍ସଟ ସ୍ଲାଇଡ଼କୁ ଯିବା। ଦେଖ, ହଁ, ଯେଉଁଟା ମୁଁ କହିଲି ଯେ କାର୍ବନ ଡାଇଅକ୍ସାଇଡ଼ ଆମର ପାଖାପାଖି 20% ବଢ଼ି ସାରିଲାଣି 1958 ମସିହା ପରଠାରୁ। ଏବଂ ପ୍ରଥମ ଥର ପାଇଁ ଏଇଟା କେଉଁଠି ମପା ଯାଇଥିଲା ନା ମୌନା ଲୁଆ ଅବଜରଭେଟୋରୀ ଇନ୍ ହାୱାଇ, ହେଲା। ଆଉ ଗୋଟିଏ କଥା ହେଲା, କ'ଣ କ'ଣ କାରଣ ପାଇଁ ପଡ଼ୁଛି, ତ ଏଗୁଡ଼ା ମୁଁ କହିଲି। ଆଉ ହଁ, ଏଇଟା ମଧ୍ୟ ଗୋଟେ ସେଇ ଗ୍ରାଫ୍, କିନ୍ତୁ ଏଇଟା ଆଉ ଗୋଟେ ବହିରୁ ଏଇଟା ଅଣାଯାଇଛି। ହଁ, ଆଉ ଗୋଟେ କଥା ମୁଁ କହିଦେଉଛି, ସେଇ ଗ୍ରାଫଟାକୁ ଆମେ ଟିକେ ଭଲସେ ଆଉ ଥରେ ବୁଝିବା। ଦେଖ, କୁଆଡ଼େ ଗଲା ଏଇଟାକୁ? ହଁ, ଏଟାକୁ ଟିକେ ଆମେ ଲିଭେଇଦେବା, ବାସ୍। ଦେଖ, ଏଇଠି ତୁମେ କ'ଣ ଲକ୍ଷ୍ୟ କରୁଛ? ଏଇଭଳିଆ, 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 ଏଇଭଳିଆ ହେଇକି ବଢ଼ିଛି। ତୁମେ ଏଇଟାକୁ ହয়তো ଏମିତି କାହିଁକି ହେଉଛି ନା, ଦେଖ, ଆମେ ଜାଣିଛନ୍ତି ଯେ ଆମେ କାର୍ବନ ଡାଇଅକ୍ସାଇଡ଼ଟାକୁ ପିପିଏମ୍ରେ ମାପନ୍ତି, ପାର୍ଟସ୍ ପର୍ ମିଲିୟନ୍। ଦେଖିପାରୁଥିବ ଏଇଠି ଯାହା କାର୍ବନ ଡାଇଅକ୍ସାଇଡ଼, ଏଇ ଆମର ୱାଇ ଏକ୍ସିସ୍ରେ ହେଲା କାର୍ବନ ଡାଇଅକ୍ସାଇଡ଼ର କନସେନ୍ଟ୍ରେସନ୍ ପିପିଏମ୍ରେ ଲେଖାଯାଇଛି। ଏଇଟା ହେଲା 310 ପିପିଏମ୍, 315 ପିପିଏମ୍। ଏବଂ ଏଇ ଏକ୍ସ ଏକ୍ସିସ୍ରେ ଆମର ଲେଖାଯାଇଛି କ'ଣ? ଇୟର୍ଟା 1958ରୁ ଆମର ଆସିଲା 2010 ପର୍ଯ୍ୟନ୍ତ। ତ ଏଇଠି ଆମେ କ'ଣ ଲକ୍ଷ୍ୟ କରୁଛନ୍ତି? କେତେବେଳେ ଏଇଟା ଉପରକୁ ଯାଉଛି, ଗ୍ରାଫଟା କେତେବେଳେ ଉପରକୁ ଯାଉଛି ଆଉ ଗ୍ରାଫଟା କେତେବେଳେ ତଳକୁ ଆସୁଛି, ତାକୁ ଆମେ ଟିକେ ଆନାଲିସିସ୍ କରିବା। ଦେଖ, ଆମର ଖାସ୍ କରିକି ହାୟର ରିଡ଼ିଂଟା ଆମର ଦେଖିବାକୁ ମିଳୁଛି ୱିଣ୍ଟର ଟାଇମ୍ରେ। ୱିଣ୍ଟର ଟାଇମ୍ରେ କାହିଁକି ହାୟର ରିଡ଼ିଂ ଦେଖିବାକୁ ମିଳୁଛି? ମନେ ରଖିବ, ଏଇ ଯେଉଁ ଉପରକୁ ଯେଉଁ ଯାଉଛି, ମାନେ ହାୟର ରିଡ଼ିଂଟା, ସେଇଟା ୱିଣ୍ଟର ଟାଇମ୍ରେ ଦେଖିବାକୁ ମିଳୁଛି। କାହିଁକି? ଏଇଥିପାଇଁ ଦେଖିବାକୁ ମିଳୁଛି ନା, ୱିଣ୍ଟର ଟାଇମ୍ରେ ଆମର କ'ଣ ହୁଏ ନା, ପ୍ଲାଣ୍ଟସ୍ ଗୁଡ଼ାକ ଖାସ୍ କରିକି ଡାଇ କରିଯାଆନ୍ତି, ମରିଯାଆନ୍ତି। ଯେତେବେଳେ ପ୍ଲାଣ୍ଟ ଗୁଡ଼ାକ ଡାଇ କରିଯାଆନ୍ତି, ସେତେବେଳେ କାର୍ବନ ଡାଇଅକ୍ସାଇଡ଼ଟା କେଉଁଠିକି ରିଲିଜ୍ ହେଇଯିବ? ପ୍ଲାଣ୍ଟମାନଙ୍କ ଭିତରୁ ନିଶ୍ଚିତ ଭାବରେ ଆଟମୋସ୍ଫିୟରକୁ ରିଲିଜ୍ ହେଇଯିବ। ଆଉ ଯେଉଁଗୁଡ଼ା ଲୋୟର ରିଡ଼ିଂ ଦେଖୁଛନ୍ତି, ମାନେ ମନେ କରାଯାଉ ଏଇଟା ହେଲା କହିପାରିବା, କ'ଣ କହିପାରିବା, ଏଇଟା ହେଲା ଆମର ହାୟର ରିଡ଼ିଂ ଏବଂ ତଳକୁ ଯେଉଁଟା କମୁଛି ସେଇଟା ହେଲା ଲୋୟର ରିଡ଼ିଂ। ଆମର ଲୋୟର ରିଡ଼ିଂ କେତେବେଳେ ଦେଖିବାକୁ ମିଳୁଛି ନା ସମରରେ ଦେଖିବାକୁ ମିଳୁଛି, ଯେତେବେଳେ ଆମର ଭେଜିଟେସନ୍ର ଆବ୍ୟୁଣ୍ଡାଣ୍ଟ ବେଶୀ, ସେତେବେଳେ ଦେଖିବାକୁ ମିଳୁଛି। କାହିଁକି ନା ସେତେବେଳେ ଆମର କାର୍ବନ ଡାଇଅକ୍ସାଇଡ଼ କ'ଣ କରୁଛନ୍ତି? ଆମର ଭେଜିଟେସନ୍ ଗୁଡ଼ା କ'ଣ କରୁଛନ୍ତି ନା କାର୍ବନ ଡାଇଅକ୍ସାଇଡ଼କୁ ଆବଜର୍ଭ କରିଦେଉଛନ୍ତି। କେଉଁଠୁ ନା ଆଟମୋସ୍ଫିୟରରୁ, ଯାହାଫଳରେ ସେଇଟା କମିଯାଉଛି। ଏବଂ ଏଇ ମଝିରେ ଯେଉଁ ସଲିଡ଼ ଲାଇନ୍ଟାକୁ ଦେଖୁଛ, ପୁରା ସଲିଡ଼ ଲାଇନ୍ଟା, ଏଇଟା ଯେଉଁ ସିଧା ଯାଇଛି ଯେଉଁ ଏଇଟା, ଏଇ ସଲିଡ଼ ଲାଇନ୍ଟା ମାନେ ଡାଇରେକ୍ଟ ଓଭରଲିଟାକୁ ମାନେ କହିପାରିବା ଯେ ଆଭରେଜ୍ ଇୟରଲି ଭ୍ୟାଲୁଟାକୁ ସିଏ ଇଣ୍ଡିକେଟ୍ କରୁଛି। ତ ଏଇଠି ଆମେ ଜାଣିପାରିଲେ ଯେ 1958 ମସିହାରୁ 2010 ମସିହା ପର୍ଯ୍ୟନ୍ତ ପାଖାପାଖି 20% କାର୍ବନ ଡାଇଅକ୍ସାଇଡ଼ର କନସେନ୍ଟ୍ରେସନ୍ ବଢ଼ି ସାରିଲାଣି। ତ ଆଶା କରୁଛି ପିଲାମାନେ, ଏଇ ଯେଉଁ ଉପର ତଳ ଉପର ତଳ ଏମିତି ହେଇ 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 ଯେଉଁ ବଢ଼ିଛି, ତାର ଅର୍ଥ ତୁମେମାନେ ବୁଝିପାରିଥିବ। ଉପରକୁ କେତେବେଳେ ଯାଉଛି? ଉପରକୁ ଯାଉଛି ଆମର ଖାସ୍ କରିକି ୱିଣ୍ଟର ସମୟରେ ଏବଂ ତଳକୁ ଆସୁଛି ଖାସ୍ କରିକି ଆମର ସମର ସମୟରେ। ସମର ସମୟରେ କାହିଁକି ତଳକୁ ଆସୁଛି ନା ସମର ସମୟରେ ଆମର ଭେଜିଟେସନ୍ ପ୍ରବଳ ଅଛନ୍ତି, ତ ଭେଜିଟେସନ୍ ଗୁଡ଼ା କାର୍ବନ ଡାଇଅକ୍ସାଇଡ଼ଟାକୁ କ'ଣ କରୁଛନ୍ତି ନା ଆବଜର୍ଭ କରି ନେଉଛନ୍ତି, ହେଲା। ତ ଏଇଟା ଆଶା କରୁଛି ଏଇଟା ଭଲ ଭାବରେ ବୁଝିପାରିଥିବ। ଦେଖ, ବର୍ତ୍ତମାନ ଦେଖିବା ଏଇଟା। ଏଟା ମଧ୍ୟ ସେ ଏକା, କିନ୍ତୁ ଏଇଠି ସେ ସଲିଡ଼ ଲାଇନ୍ଟା ନାହିଁ ଯେଉଁଟା ମଝିରେ ଥିଲା। ଏମିତି ଗୋଟେ ଯେଉଁ ଲାଇନ୍ ଥିଲା, ଯେଉଁଟାକି ଆମର ଦେଖାଉଥିଲା କ'ଣ? ଏଇଟା ଦେଖାଉଥିଲା ଆମର ଆଭରେଜ୍ ଇୟରଲି ଭ୍ୟାଲୁଟାକୁ ଦେଖାଉଥିଲା, ସେଇଟା ଏଇଠି ନାହିଁ। କିନ୍ତୁ ଏଠି ମଧ୍ୟ ଗୋଟେ 2015 ପର୍ଯ୍ୟନ୍ତ ଅଛି, 1960ରୁ 2015 ପର୍ଯ୍ୟନ୍ତ। ସେଇ ଏକା ଗ୍ରାଫ୍, କେବଳ ଟିକେ ଟିକେ ଖାଲି ଅଲଗା ଅଛି। ଏଇ ଗ୍ରାଫ ବିଷୟରେ କ'ଣ ଟିକେ ଜାଣିବା ଆମେ, ସେଟାକୁ ମୁଁ ଲେଖିଦେଇଛି ଏଇଠି ଦେଖ। ଖାସ କରିକି ଯଦି ଆମେ ଦେଖିବା 1958ରୁ 1967, ଏଇ ଯେଉଁ 10 ବର୍ଷ ଭିତରେ, ମାନେ ପାଖାପାଖି ଏଇ ପାଖରୁ 1900 ଏଇ ପାଖରୁ ଆମର ଆସିଲା, ଦେଖ, 58ରୁ 67, ଆରେ 58ରୁ 67, ମାନେ ଏଇ ପାଖାପାଖି ଏଇ 10 ବର୍ଷରେ କେତେ ଇନକ୍ରିଜ୍ କରିଥିଲା କାର୍ବନ ଡାଇଅକ୍ସାଇଡ଼ ନା 0.81 ppm। କିନ୍ତୁ ଆମର ଲାଷ୍ଟ 10 ବର୍ଷରେ, ମାନେ 2001ରୁ 2010 ଭିତରେ ପାଖାପାଖି ଆମର 2.04 ppm increase କଲାଣି। ତା ମାନେ ପ୍ରଥମ 10 ବର୍ଷରେ ଯେଉଁ ଯାହା ଦେଖିଥିଲେ ଆମେ, ମାତ୍ର ଇନକ୍ରିଜ୍ କରିଥିଲା 0.81 ppm, କିନ୍ତୁ ଏଇ ଶେଷ 10 ବର୍ଷରେ, ମାନେ 2001ରୁ 2010 ଭିତରେ ଆମର 2.04 ppm increase କଲାଣି। ତାମାନେ ଜାଣିପାରୁଥିବ ଯେ କାର୍ବନ ଡାଇଅକ୍ସାଇଡ଼ର କନସେନ୍ଟ୍ରେସନ୍ କିଭଳି ଭାବେ ଧୀରେ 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 ବଢ଼ିବାରେ ଲାଗିଛି। ଏଟା ତ ଧୀରେ ଧୀରେ କୁହାଯିବନି, ରାପିଡ଼ଲି କୁହାଯିବ। କାହିଁକିନା ପ୍ରଥମ 10 ବର୍ଷରେ ଦେଖ କେତେ କମ୍ ଇନକ୍ରିଜ୍ ହେଇଛି ଏବଂ ଏଇ ଶେଷ 10 ବର୍ଷରେ ଦେଖ କେତେ ଇନକ୍ରିଜ୍ କରିଛି। ହେଲା ତ ଏଠି ସେମିତି କିଛି ନାହିଁ, ଏଟା ମଧ୍ୟ ଏଇ ଗ୍ରାଫର ଗୋଟେ ଅନୁରୂପ ଗ୍ରାଫ। ଆଚ୍ଛା, ହଁ, ବାସ୍, ଏଇନା ଆସିବା ଆମେ ଯେ ଆମର ଯେଉଁ ରହିଲା ଆଇସ୍ ବବଲ୍ କଥା। ଦେଖ, ଟିକେ ରହିଯାଅ ପିଲାମାନେ। ହଁ, ଆମର ଖାସ କରିକି ଯେତିକି ସବୁ ଦେଖ, ଆମର ଆଇସ୍ କୋର୍ରେ କ'ଣ ହୁଏ କହିଲ ଦେଖିଆ? ଆଇସ୍ କୋର୍ରେ ବେଳେବେଳେ କ'ଣ ହୁଏ ନା ଆମର ଏୟାର ବବଲ୍ ଗୁଡ଼ାକ ଟ୍ରାପ୍ ହେଇକି ରହିଯାଆନ୍ତି। ହେଲା ତ ସେଇ ଆମର ଖାସ କରିକି ଗ୍ରୀନଲ୍ୟାଣ୍ଡ ହେଉ କିମ୍ବା ଆଣ୍ଟାର୍କଟିକା ହେଉ, ଏଠି ଆମର କ'ଣ କରାଯାଇଥିଲା ନା ଆଇସ୍ କୋର୍ ଗୁଡ଼ାକୁ ସବୁ ଆମର ଆନାଲିସିସ୍ କରାଯାଇଥିଲା ଏବଂ ସେଇଠୁ ଦେଖାଗଲା ଯେ ଆମର କାର୍ବନ ଆଉ ଗ୍ୟାସ୍, ମାନେ ଏୟାର ଗୁଡ଼ା ସେଠି ଟ୍ରାପ୍ ହେଇକି ଅଛି। ତାମାନେ ସେଠି କାର୍ବନ ଡାଇଅକ୍ସାଇଡ଼ ବି ତ ଟ୍ରାପ୍ ହେଇକି ଥିବ। ତ ସେଇଠୁ ଟେଷ୍ଟ କରିକି ଜଣାପଡ଼ିଲା ଯେ ଆମର ଯେଉଁ କାର୍ବନ ଡାଇଅକ୍ସାଇଡ଼ର ଲେବୁଲଟା ପାଖାପାଖି ଷ୍ଟେବୁଲ୍ ହେଇକି ଥିଲା। ଷ୍ଟେବୁଲ୍ ହେଇକି ଥିଲା କହିଲେ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ପୂର୍ବରୁ, ଇଣ୍ଡଷ୍ଟ୍ରିଆଲ ଯେତେବେଳେ ଇଣ୍ଡଷ୍ଟ୍ରି କେତେ ଆସିନଥିଲା, ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ପୂର୍ବରୁ ସେ ପୁରା ଷ୍ଟେବୁଲ୍ ହେଇକି ଥିଲା। ଷ୍ଟେବୁଲ୍ ହେଇକି ଥିଲା କହିଲେ କେତେ ଥିଲା ନା 280 ppm। ଆମର 280 ppm। ଦେଖ, ଏଇଟା ଦେଖ, ପୁରା ଷ୍ଟେବୁଲ୍ ହେଇକି ଅଛି। ପାଖାପାଖି ଟିକେ ଟିକେ ଇନକ୍ରିଜ୍ କରିଛି, କିନ୍ତୁ ପାଖାପାଖି 280 ପିପିଏମ୍ରେ ସିଏ ଷ୍ଟେବୁଲ୍ ହେଇକି ଥିଲା, 280 ppm। ତାପରେ ଏଇଠୁ ଦେଖ କେମିତି ଇନକ୍ରିଜ୍ କରିଛି ପୁରା। ଏବଂ ଏଇଠି ଯାଇକି ଆମେ ମୌନା ଲୁଆରେ ମାପିଲେ କ'ଣଟାକୁ, କାର୍ବନ ଡାଇଅକ୍ସାଇଡ଼ର କନସେନ୍ଟ୍ରେସନଟା କେତେ ଇନକ୍ରିଜ୍ କରିଛି। ତା ମାନେ କହିପାରିବା ଯେ ଆମର ଆଗରୁ, ମାନେ ଏଇ ଯେଉଁ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ପୂର୍ବରୁ ସେ ବହୁତ ଷ୍ଟେବୁଲ୍ ହେଇକି ଥିଲା, ପାଖାପାଖି 280 ପାର୍ଟସ୍ ପର ମିଲିୟନ୍ ହେଇକି ଥିଲା। କିନ୍ତୁ 1800 ମସିହା ପରେ ଆମର କାର୍ବନ ଡାଇଅକ୍ସାଇଡ଼ଟା, ଏଇଟା 1800, ଏଇଟା 1800 ମସିହା ପରେ ଇଏ ଦେଖ କେମିତି ଇନକ୍ରିଜ୍ କରିଛି, ପୁରା ରାପିଡ଼ଲି ଇନକ୍ରିଜ୍ କରିଛି। କିଏ? Carbon dioxide. ଏବଂ ଯଦି ତାକୁ ଆମେ ପରସେଣ୍ଟେଜରେ ମାପିବା, ତାହେଲେ ଜାଣିପାରିବେ ଯେ 37% ଇନକ୍ରିଜ୍ କରିଛି। କେଉଁ ମସିହା ପରଠାରୁ ନା 1800 ମସିହା ପରଠାରୁ କାର୍ବନ ଡାଇଅକ୍ସାଇଡ଼ର ଲେବୁଲଟା 37% ଇନକ୍ରିଜ୍ କରିଛି। ହେଲା, ଆଉ ବର୍ତ୍ତମାନର ଯଦି ଆମେ ଇନକ୍ରିଜିଂ ରେଟ୍ଟା ଦେଖିବା କାହାର, କାର୍ବନ ଡାଇଅକ୍ସାଇଡ଼ର, ତାହେଲେ ବର୍ଷକୁ 0.4% ଇନକ୍ରିଜ୍ କରୁଛି, 0.4 ପର ଇୟର୍, ମାନେ ଆନୁଆଲି 0.4% ଇନକ୍ରିଜ୍ କରୁଛି। ବା ତାକୁ ଯଦି ଆମେ କନଭର୍ଟ କରିବା ପିପିଏମ୍କୁ, ସିଏ ହେଇଯିବ 1.9। ଏଇଟା ମନେ ରଖିବ, 1.9 ppm per year increase କରୁଛି ବର୍ତ୍ତମାନ। ତ ଆମର ସାଇଣ୍ଟିଷ୍ଟ ମାନେ ମଧ୍ୟ ଏଷ୍ଟିମେଟ୍ କଲେଣି ଯେ କାର୍ବନ ଡାଇଅକ୍ସାଇଡ଼ର କନସେନ୍ଟ୍ରେସନ୍ ଯେଉଁ ଭଳିଆ ଭାବରେ ବଢ଼ି ବଢ଼ି ଚାଲିଛି, ବର୍ତ୍ତମାନ ଅଛି 385 ppm। କେତେ ଅଛି ଆମେ ଜାଣିଛନ୍ତି, ଗତ କ୍ଲାସ୍ରେ ଯେଉଁ ଦେଖେଇଥିଲି ଯେଉଁ ଟେବୁଲଟା, ସେଇଠି ଆମେ ଜାଣିଥିଲେ ଯେ କାର୍ବନ ଡାଇଅକ୍ସାଇଡ଼ର କନସେନ୍ଟ୍ରେସନ୍ କେତେ ଅଛି, 385 ppm, 385 ppm। କିନ୍ତୁ ଦେଖ, 1800 ମସିହା ପୂର୍ବରୁ କେତେ ଥିଲା? 280 ppm। ତାମାନେ 280 ପିପିଏମ୍ରୁ ବର୍ତ୍ତମାନ ଆସିଛି 385 ppm ଆସିକି ପହଞ୍ଚିଲାଣି। ତ ସାଇଣ୍ଟିଷ୍ଟ ମାନେ ଏଷ୍ଟିମେଟ୍ କରିଛନ୍ତି ଯେ ଆମର ଏଇ ସେଞ୍ଚୁରୀ ଏଣ୍ଡ ହେଲା ବେଳକୁ କାର୍ବନ ଡାଇଅକ୍ସାଇଡ଼ର କନସେନ୍ଟ୍ରେସନ୍ 500 ବା 500 ppm ହେଇଯାଇଥିବ। ଓ ମାଇ ଗଡ୍! ତାମାନେ ଜାଣିପାରୁଛ ତ କେଉଁ ରେଟ୍ରେ କାର୍ବନ ଡାଇଅକ୍ସାଇଡ଼ର କନସେନ୍ଟ୍ରେସନ୍ଟା ଇନକ୍ରିଜ୍ ହେଉଛି? ହେଲା ତ ଏଇଟା ଆମର ଯେଉଁ ଆଇସ୍ କୋର୍ ମପା ଯାଇଥିଲା ଆମର ଗ୍ରୀନଲ୍ୟାଣ୍ଡ ଆଉ ଆମର କେଉଁଠି, ଆମର ଯେଉଁ ଆଣ୍ଟାର୍କଟିକା, ତ ସେଇଠୁ ଏଇ ଗ୍ରାଫଟା ତିଆରି କରାଯାଇଛି। ତ ଏଇ ଗ୍ରାଫରୁ ଆମେ ଜାଣିପାରୁଛନ୍ତି ଯେ ଯେତେବେଳେ ଇଣ୍ଡଷ୍ଟ୍ରି ଆସିନଥିଲା, ସେତେବେଳେ କେଉଁ ଭଳିଆ ଭାବରେ କାର୍ବନ ଡାଇଅକ୍ସାଇଡ଼ଟା ଷ୍ଟେବୁଲ୍ ହେଇକି ଥିଲା ଆଉ 1800 ମସିହା ପରେ ସେ କେଉଁ ଭଳିଆ ଭାବରେ ରାପିଡ଼ ଇନକ୍ରିଜ୍ କରିଛି। ହଉ।
ଦେଖ, ହଁ, ଏଇଟା ଯାହା ଦେଖିଲେ ସେଇଟା ଏଇଠି ଲେଖା ହେଇଛି ଯେ ଆମର measurement of CO2 also come from ice cores ଏବଂ ଗ୍ରୀନଲ୍ୟାଣ୍ଡ ଏବଂ ଆଣ୍ଟାର୍କଟିକରେ ଆମର ଯେଉଁ ଏୟାର ବବଲ୍ ଗୁଡ଼ାକ ଯେଉଁ ଟ୍ରାପ୍ ହେଇକି ଥିଲା, ସେଠି କାର୍ବନ ଡାଇଅକ୍ସାଇଡ଼ ବି ଥିଲା। ତ ସେଇଠି ଯେତେବେଳେ କାର୍ବନ ଡାଇଅକ୍ସାଇଡ଼ର କନସେନ୍ଟ୍ରେସନ୍ ମପାଗଲା, ଆମେ ଜାଣିବାକୁ ପାଇଲେ ଯେ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ପୂର୍ବରୁ ଆମର 280 ପାର୍ଟସ୍ ପର୍ ମିଲିୟନ୍ ଥିଲା କ'ଣ? କାର୍ବନ ଡାଇଅକ୍ସାଇଡ଼ର କନସେନ୍ଟ୍ରେସନ୍। କିନ୍ତୁ 1800 ମସିହା ପରେ କାର୍ବନ ଡାଇଅକ୍ସାଇଡ଼ର କନସେନ୍ଟ୍ରେସନ୍ 37% ଇନକ୍ରିଜ୍ କରିଗଲା। ଏବଂ ଆମେ ଯଦି ଦେଖିବା ତାର ବର୍ତ୍ତମାନ କେତେ ରେଟ୍ରେ ଇନକ୍ରିଜ୍ କରୁଛି ନା 0.4% ଆନୁଆଲି ସେ ଇନକ୍ରିଜ୍ କରୁଛି। ତାକୁ ପିପିଏମ୍ରେ କନଭର୍ଟ କଲେ 1.9 ppm। ଏବଂ ବର୍ତ୍ତମାନ ଆମେ ଜାଣିଛନ୍ତି କାର୍ବନ ଡାଇଅକ୍ସାଇଡ଼ର କନସେନ୍ଟ୍ରେସନ୍ 385 ppm ଅଛି ଏବଂ ଏଇ ସେଞ୍ଚୁରୀ ଏଣ୍ଡ ହଉ ହଉ ଏହା 500 ପିପିଏମ୍ରେ ପହଞ୍ଚିଯିବ ବୋଲି କେଉଁମାନେ ଏଷ୍ଟିମେଟ୍ କରିଛନ୍ତି ପିଲାମାନେ ନା ସାଇଣ୍ଟିଷ୍ଟ ମାନେ ଏଷ୍ଟିମେଟ୍ କରିଛନ୍ତି। ଆଉ ଆମେ ପଢ଼ିଥିଲେ ଯେ ପୂର୍ବ କ୍ଲାସ୍ରେ ଯେ ଆମର ୱାଟର ଭେପରଟା ହେଉଛି ଗୋଟେ ପୋଟେଣ୍ଟ ଗ୍ରୀନ୍ ହାଉସ୍ ଗ୍ୟାସ୍। ପୋଟେଣ୍ଟ ମାନେ ଗୋଟେ ଶକ୍ତିଶାଳୀ, ଶକ୍ତିମାନ ଗ୍ରୀନ୍ ହାଉସ୍ ଗ୍ୟାସ୍। ଠିକ୍ ସେମିତି କାର୍ବନ ଡାଇଅକ୍ସାଇଡ଼ଟା ମଧ୍ୟ କହିପାରିବ ଗୋଟେ another important green house gas। କାହିଁକି ନା ୱାଟର ଭେପର କ'ଣ କରୁଥିଲା? ୱାଟର ଭେପର ଆମର ଯେଉଁ ହିଟ୍ଟା ଆସୁଛି ସୂର୍ଯ୍ୟଙ୍କ ପାଖରୁ, ତାକୁ ସେ ଟ୍ରାପ୍ କରିକି ରଖୁଥିଲା, ଆମର ବାହାରକୁ ଆଉ ଛାଡ଼ିବାକୁ ଦେଉନଥିଲା ୱାଟର ଭେପର। ଠିକ୍ ସେମିତି ଆମର ଯେଉଁ କାର୍ବନ ଡାଇଅକ୍ସାଇଡ଼ ମଧ୍ୟ କ'ଣ କରୁଛି ନା ଇଏ ମଧ୍ୟ ଆଉଟ୍ ଗୋଇଂ ଏନର୍ଜିଟାକୁ, ଯେଉଁଟା ଯିବା କଥା ସ୍ପେସ୍କୁ, ଯେଉଁଟା ପଳେଇବା କଥା, ଇଏ ମଧ୍ୟ ଯିବାକୁ ଦେଉନାହିଁ, ଇଏ ମଧ୍ୟ ଟ୍ରାପ୍ କରିକି ରଖିଦେଉଛି। ତା ମାନେ ଆମେ କହିପାରିବା ଯେ ଯଦି ମନେ କରାଯାଉ ଆମର କାର୍ବନ ଡାଇଅକ୍ସାଇଡ଼ର କନସେନ୍ଟ୍ରେସନ୍ ଯଦି ଏଇଭଳିଆ ଭାବରେ ବଢ଼ି ବଢ଼ି ଚାଲିବ, ତାହେଲେ ନିଶ୍ଚିତ ଭାବରେ ଗ୍ଲୋବାଲ୍ ସର୍ଫେସ୍ ଏୟାର ଟେମ୍ପରେଚରଟା ବଢ଼ିବ, ଏଥିରେ ସନ୍ଦେହ ନାହିଁ। ହେଲା, ହଁ, କାର୍ବନ ଡାଇଅକ୍ସାଇଡ଼ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଗ୍ରୀନ୍ ହାଉସ୍ ଗ୍ୟାସ୍। ତ ଶେଷ 100 ବର୍ଷରେ କ'ଣ ଲକ୍ଷ୍ୟ କରାଯାଇଛି? ଦେଖ, ଶେଷ 100 ବର୍ଷରେ ଏଇଆ ଲକ୍ଷ୍ୟ କରାଯାଇଛି ଯେ ଆମର ଆର୍ଥର ଆଭରେଜ୍ ସର୍ଫେସ୍ ଟେମ୍ପରେଚରଟା ଆମର କେତେ ବଢ଼ିଛି ନା 0.8 ଡିଗ୍ରୀ ସେଲସିୟସ୍। ମୁଁ କହିଥିଲି ସେଦିନ ପଢ଼ିଲା ବେଳକୁ ଯେ ଆମର ବର୍ତ୍ତମାନ ଆଭରେଜ୍ ସର୍ଫେସ୍ ଟେମ୍ପରେଚର କେତେ ଅଛି? 15 ଡିଗ୍ରୀ ସେଲସିୟସ୍। ସେଟା ବଢ଼ିକି, ମାନେ 100 ବର୍ଷରେ କେତେ ବଢ଼ିକି ହେଇଛି ନା 0.8 ଡିଗ୍ରୀ ସେଲସିୟସ୍ ବଢ଼ିକି ହେଇଛି 15 ଡିଗ୍ରୀ ସେଲସିୟସ୍। କିନ୍ତୁ ଆମେ ଯଦି ଦେଖିବା ଆମର ଏଇ ଯେଉଁ ଶେଷ, ମାନେ ଏଇ ଯେଉଁ ସେଞ୍ଚୁରୀ ଏଣ୍ଡ ହଉ ହଉ ସେଟା 3 ଡିଗ୍ରୀ ସେଲସିୟସ୍ ବଢ଼ିଯାଇଥିବ ଆମର ଆଭରେଜ୍ ସର୍ଫେସ୍ ଟେମ୍ପରେଚରଟା। ମାନେ 15 ଡିଗ୍ରୀ ସେଲସିୟସ୍ ଅଛି ନା, 18 ଡିଗ୍ରୀ ସେଲସିୟସ୍ ହେଇଯାଇଥିବ। ତାମାନେ ଆଭରେଜ୍ ସର୍ଫେସ୍ ଟେମ୍ପରେଚରଟା କେତେ ବଢ଼ିଯାଇଥିବ? କାହା ପାଇଁ? ଆମର କାର୍ବନ ଡାଇଅକ୍ସାଇଡ଼ ପାଇଁ। କାହିଁକି ନା କାର୍ବନ ଡାଇଅକ୍ସାଇଡ଼ ପା ଆମର ଆଉଟ୍ ଗୋଇଂ ଏନର୍ଜିଟାକୁ ଯିବାକୁ ଦେଉନାହିଁ। କାହିଁକି ଯିବାକୁ ଦେଉନାହିଁ? କାହିଁକି ନା ଇଏ ପା ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍। ନାଁଟା ସିନା ଗ୍ରୀନ୍ ହାଉସ୍ ଶୁଣିଲା ବେଳକୁ ଲାଗୁଛି ଓ ଇଏ ଆର୍ଥକୁ ଗ୍ରୀନ୍ କରିକି ରଖିବ, ନାଁରେ ସେଇଆ ନୁହଁ। କିନ୍ତୁ ଗ୍ରୀନ୍ ହାଉସ୍ କ'ଣ ତାହା ମୁଁ ପୂର୍ବ କ୍ଲାସ୍ରେ ଅଲରେଡ଼ି କହିସାରିଛି। ହେଲା, ଏ ଗ୍ରୀନ୍ ହାଉସ୍ ହେଲା ଏଇଭଳିଆ ଗୋଟେ ଘର ଯେଉଁଠି ଆମର ଗଛ ଗୁଡ଼ାକ ବଢ଼ିବା ପାଇଁ କ'ଣ ହୁଏ, ଏମିତି ଗୋଟେ ଘର କରାଯାଇଥାଏ ଯେଉଁଠି ସୂର୍ଯ୍ୟଙ୍କ କିରଣ ତ ଆସେ, ହିଟ୍ ବି ଆସେ, କିନ୍ତୁ ହିଟ୍ଟା ବାହାରକୁ ଯାଇପାରେ ନାହିଁ, ଟ୍ରାପ୍ ହେଇକି ରହିଯାଏ। କାହିଁକି ରହିଯାଏ ନା ସେଇ ଏଇଭଳିଆ କିଛି ଗ୍ଲାସ୍ ଲଗା ହେଇଥାଏ କିମ୍ବା ଏଇଭଳିଆ କିଛି କଭର୍ ଲଗା ହେଇଥାଏ, ଯାହାଫଳରେ ସେ ହିଟ୍ଟା ରିଏମିଟ୍ ହେଇଯାଏ, ସେ ଆଉ ସ୍ପେସ୍କୁ ଯାଇପାରେ ନାହିଁ। ହେଲା, ସେଇଟାକୁ ହିଁ ଆମେ କହନ୍ତି ଗ୍ରୀନ୍ ହାଉସ୍। ଯେହେତୁ ଏଇ ଗ୍ୟାସ୍ ଗୁଡ଼ାକ ଆମ ଆଟମୋସ୍ଫିୟରରେ ଗୋଟେ ଗୋଟେ ଗ୍ରୀନ୍ ହାଉସ୍ ଭଳିଆ କାମ କରୁଛନ୍ତି, ସେଥିପାଇଁ ଏଗୁଡ଼ାକୁ କହନ୍ତି ଆମର କ'ଣ? ଗ୍ରୀନ୍ ହାଉସ୍ ଗ୍ୟାସେସ୍। ହେଲା, ଆମର ଜାଣିଲେ ୱାଟର ଭେପରଟା ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସେସ୍। ଆଉ ଆମେ ଜାଣିଲେ, ଆଜି ଜାଣିଲେ ଯେ କାର୍ବନ ଡାଇଅକ୍ସାଇଡ଼ଟା ହେଲା ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସେସ୍। ଏମିତି ଆହୁରି ମଧ୍ୟ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଅଛି, ମିଥେନ୍ ଅଛି, ନାଇଟ୍ରସ୍ ଅକ୍ସାଇଡ଼୍ ଅଛି, କ୍ଲୋରୋ ଫ୍ଲୋରୋ କାର୍ବନ୍ସ ଅଛି। ଏସବୁ ଗ୍ୟାସ୍ ବାବଦରେ ମଧ୍ୟ ଆମେ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। ତ ଆଉ କ'ଣ ଅଛି ଟିକେ ଦେଖିଦେବା। ଦେଖ, ହଁ, ଏଇଟା ମୁଁ ଯେଉଁଟା କହିଲି ଯେ 15 ଡିଗ୍ରୀ ସେଲସିୟସ୍ ବର୍ତ୍ତମାନ ଅଛି, କିନ୍ତୁ ଏଇ ସେଞ୍ଚୁରୀ ଏଣ୍ଡ ହଉ ହଉ 3 ଡିଗ୍ରୀ ସେଲସିୟସ୍ ବଢ଼ିଯାଇଥିବ ଆମର ଆଭରେଜ୍ ସର୍ଫେସ୍ ଟେମ୍ପରେଚରଟା। ତାପରେ ଏଇ ଯେଉଁ ଟେମ୍ପରେଚର ବଢ଼ିଲେ ଆମର ନେଗେଟିଭ୍ କନସିକ୍ୱେନ୍ସ କ'ଣ ସବୁ ଘଟିବ, ଫଳାଫଳ କ'ଣ ହେବ? ନିଶ୍ଚିତ ଭାବରେ ଟେମ୍ପରେଚର ବଢ଼ିଲେ ଆମର ଆଇସ୍ ଗୁଡ଼ାକ ମେଲ୍ଟ ହେବେ। ମେଲ୍ଟ ହେଲେ ଆମର ସି ଲେବୁଲ୍ ରାଇଜ୍ କରିବ। କାହିଁକି ରାଇଜ୍ କରିବ ନା ପୋଲାର ଆଇସ୍ ବି ରାପିଡ଼ ଯଦି ମେଲ୍ଟ କଲା, ନିଶ୍ଚିତ ଭାବରେ ସି ଲେବୁଲ୍ ରାଇଜ୍ କରିବ। ତ ନିଶ୍ଚିତ ଭାବରେ ଏଇ ଯେଉଁ ଗ୍ଲୋବାଲ୍ ୱାର୍ମିଂଟା ଆମର ୱାର୍ଲଡ ୱାଇଡ଼ ପୁରା ସମସ୍ତେ ଫିଲ୍ କରିବେ, ଯେଉଁଟାକି ଗୋଟେ ଦୁଃଖର ବିଷୟ। ହେଲା, ଆଉ କ'ଣ ଲେଖା ହେଇଛି? ଆଉ ସେମିତି କିଛି ଅଧିକ ଲେଖା ହେଇନାହିଁ। ହଁ, ଦେଖ, ମୁଁ ଯେଉଁ କହିଲି ମିଥେନ୍ ହେଲା, ନାଇଟ୍ରସ୍ ଅକ୍ସାଇଡ଼୍ ହେଲା ଏବଂ କ୍ଲୋରୋ ଫ୍ଲୋରୋ କାର୍ବନ, ଏମାନେ ମଧ୍ୟ ଗୋଟେ ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଏବଂ ଏମାନଙ୍କର କନସେନ୍ଟ୍ରେସନ୍ ଆଟମୋସ୍ଫିୟରରେ ବହୁତ କମ୍। ଆମେ ଜାଣିଲେ କାର୍ବନ ଡାଇଅକ୍ସାଇଡ଼ର କନସେନ୍ଟ୍ରେସନ୍ ବି ବହୁତ କମ୍, ପିପିଏମ୍ରେ ମାପୁଛନ୍ତି, କିନ୍ତୁ ପିପିଏମ୍ରେ ମାପିଲେ ବି, କମ୍ ହେଲେ ବି କିନ୍ତୁ ସିଏ ମଧ୍ୟ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ମୁଁ ଗୋଟେ ଦେଖୁଥିଲି, ତୁମେମାନେ ମଧ୍ୟ ଦେଖିବ, କସ୍ମସ୍ ବୋଲି ଗୋଟେ ୱେବ୍ ସିରିଜ୍ ଅଛି, ଡକୁମେଣ୍ଟାରୀ ୱେବ୍ ସିରିଜ୍ଟା। ସେଠି ଦେଖିବ କେତେ ନମ୍ବର ସିଜିନ୍, କେଉଁ ନମ୍ବର ଏପିସୋଡ଼ ତ ମୋର ମନେ ନାହିଁ, କିନ୍ତୁ ସେଠି ବଢ଼ିଆ ବୁଝାଯାଇଛି ଯେ ଆମର କାର୍ବନ ଡାଇଅକ୍ସାଇଡ଼ଟା ଏଇ ଯେଉଁ କମ୍, ଏଇଟା ତ କମ୍ ପରିମାଣରେ ତ ଅଛି, ଯେଉଁ ବଢ଼ୁଛି ତାହେଲେ ତ କିଛି କ୍ଷତି ହେବା କଥା ନୁହଁ। କିନ୍ତୁ ସେଇଠି ଯେଉଁ କୁହା ବଢ଼ିଆ ସେ ବୁଝା ହେଇଛି ଯେ ଟିକେ ବଢ଼ିଲେ ମଧ୍ୟ କାର୍ବନ ଡାଇଅକ୍ସାଇଡ଼ଟା ଆମ ପାଇଁ କେତେ କ୍ଷତିକାରକ। ମାନେ ଯେତିକି ରହିବା କଥା ସେତିକିରୁ ଯଦି ସେ ବଢ଼ିଲେ ବି ଅସୁବିଧା, କମିଲେ ବି ଅସୁବିଧା। ଯଦି କାର୍ବନ ଡାଇଅକ୍ସାଇଡ଼ ଟୋଟାଲ୍ ବି ନଥାନ୍ତା, ତାହେଲେ ଆର୍ଥଟା ପୁରା କ'ଣ ହେଇଯାଇଥାନ୍ତା କହିଲ ଦେଖିବା? ପୁରା ସ୍ନୋ ବଲ୍, ଆଗରୁ ଯେମିତି ହେଇଯାଇଥିଲା ସ୍ନୋ ବଲ୍ ହେଲା। ଆଉ କାର୍ବନ ଡାଇଅକ୍ସାଇଡ଼ ଯଦି ଅଧିକ ହେଇଯିବ, ତାହେଲେ ଗ୍ଲୋବାଲ୍ ୱାର୍ମିଂ ହେଇଯିବ। ତା ମାନେ ଜାଣିଥାଅ, କାର୍ବନ ଡାଇଅକ୍ସାଇଡ଼ଟା ପୁରା ଲିମିଟ୍ରେ ରହିବା କଥା, ନା ଅଧିକ ନା କମ୍। ବୁଝିହେଲା ତ? ଏଇଟା ମଧ୍ୟ ତୁମେମାନେ ଦେଖିବ, ମୁଁ ଏଇଟା ତୁମକୁ ରେକମେଣ୍ଡ କରୁଛି। କସ୍ମସ୍ର ମୁଁ ରେକମେଣ୍ଡ କରିବି ତ ସବୁ ଏପିସୋଡ଼ ଗୁଡ଼ା ସମସ୍ତେ ଦେଖିବ। କସ୍ମସ୍ର ଦୁଇଟା ସିଜିନ୍ ତ ଆସିଛି, ସବୁ ଏପିସୋଡ଼ ଗୁଡ଼ାକ ସମସ୍ତେ ଦେଖିବ। ହଉ, ଏବଂ ଯେହେତୁ ଏମାନଙ୍କର କନସେନ୍ଟ୍ରେସନ୍ ବହୁତ କମ୍, ମିଥେନ୍ର, ନାଇଟ୍ରସ୍ ଅକ୍ସାଇଡ଼୍ର, କ୍ଲୋରୋଫ୍ଲୋରୋ କାର୍ବନ୍ସର, ସେଥିପାଇଁ ଏମାନଙ୍କୁ କୁହନ୍ତି ଟ୍ରେସ୍ ଗ୍ୟାସେସ୍। କ'ଣ କୁହନ୍ତି ପିଲାମାନେ? Trace gases. କାହିଁକି ଟ୍ରେସ୍ ଗ୍ୟାସେସ୍ କୁହନ୍ତି ନା, ଏମାନେ ବହୁତ ଆମର ଯେତିକି ଆମର ଭଲ୍ୟୁମ୍ର ଅଛି ଟୋଟାଲ୍ ଗ୍ୟାସେସ୍, ସେଇଠୁ ମାତ୍ର ଏମାନେ ସ୍ମଲ୍ ଫ୍ରାକ୍ସନ୍ରେ ହିଁ ଅଛନ୍ତି। ସ୍ମଲ୍ ଫ୍ରାକ୍ସନ୍ ଅଫ୍ ପରସେଣ୍ଟରେ ଏମାନେ ଅଛନ୍ତି, ବହୁତ କମ୍ ଅଛନ୍ତି। ସେଥିପାଇଁ ଏମାନଙ୍କୁ କୁହାଯାଏ ଟ୍ରେସ୍ ଗ୍ୟାସ୍। ଟ୍ରେସ୍ ଗ୍ୟାସେସ୍ ମାନେ, ଟ୍ରେସ୍ ମାନେ କ'ଣ? ଯେଉଁଗୁଡ଼ା କମ୍ ପରିମାଣରେ ଥାନ୍ତି ସେମାନଙ୍କୁ କୁହନ୍ତି ଟ୍ରେସ୍। ହେଲା ତ? ଠିକ୍ ଅଛି, ପରବର୍ତ୍ତୀ କ୍ଲାସ୍ରେ ଆମେ ଦେଖିବା ଏଇ ଯେଉଁ ଯାହା ଯାହା ଗ୍ୟାସ୍ ସବୁ ଲେଖା ହେଇଛି। ମିଥେନ୍ ବିଷୟରେ ଟିକେ ଦେଖିବା, ନାଇଟ୍ରସ୍ ଅକ୍ସାଇଡ଼୍ ବିଷୟରେ ଟିକେ ଦେଖିବା, କ୍ଲୋରୋଫ୍ଲୋରୋ କାର୍ବନ୍ସ ବିଷୟରେ ମଧ୍ୟ ଟିକେ ଦେଖିବା। ତ ଆଜି କେବଳ ଆମେ ଦେଖିଲେ କାହା ବିଷୟରେ? କେବଳ ଦେଖିଲେ କାର୍ବନ ଡାଇଅକ୍ସାଇଡ଼ ବିଷୟରେ। ଆଶା କରୁଛି ଆଜି ଯାହା ବି ପଢ଼ାଗଲା ସମସ୍ତେ ଭଲ ଭାବରେ ବୁଝିପାରିଥିବ। ତେବେ ଆଜି ପାଇଁ ଏତିକି ଥାଉ, ପୁଣି ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ। ଟାଟା, bye bye.